ଆମର ଫସଲକୁ ଖୁଆଇଦେଲେ, ଆମେ ଯାଇ ଟିକେ କଣ୍ଟା ବାଡ଼ ଛାଟିଦେଲା, ଇଏ ପକେଇଦେଲା ଯାଇକି। ତାକେ ରାତି ଭିତି ଆସିକି ଆଗେ ଗଲା ଘର ଦ୍ୱାର ଯାକ ସବୁ ବାଡ଼ ଦେଇଛନ୍ତି, ଚାରିପଟ ଯାକ ବାଡ଼ ଦେଇ ଦେଇଛନ୍ତି। ଆଉ ଗାଁ ଲୋକ ସବୁ ମେଳ ହେଇକି ଆଉ ଆମେ ଚଳିବୁ କେମିତି? ପାଣି ହେଲେ ମନା କରୁଥିଲା, ତା ଭାର୍ଯ୍ୟା ଗଲା ନା ଆଉ କ'ଣ ତମ ଆମ ଜାଗାରେ ହେଇଛି ନଳକୂଅ ନା କ'ଣ ତମ ଜାଗାରେ ହେଇଛି ନଳକୂଅ ଯେ ପାଣି ଧରିକି ଆଉଛୁ ବୋଇଲା। ମୁଁ କିଛି ଉତ୍ତର ଆଉ ଦେଲିନି ତାକୁ। ମୁଁ ଏତିକି ମୋ ପ୍ରତି ପାଣି ଧରିକି ଘରେ ଗଲି, ମୁଁ ଆଉ କିଛି କହିବାର ନାହିଁ। ଏତିକିରେ ତୁ ନେଲି ଆଉ ଏମିତିକା ଯାଉଛି, ପାଣି ନାହିଁ, କଥା ନାହିଁ ତ ବାର୍ତ୍ତା ନାହିଁ କାହାକୁ। ଆଉ ପରମାନନ୍ଦ ମଳିକ ସବୁବେଳେ ସେ ସେମିତି କରୁଛି, ଏବେ ବି ସେଇଭଳିଆ ସେକ୍ରେଟାରୀ ହେଇଛି, ସିଏ ଏମିତିକା କରୁଛି। ଆମକୁ ଚାକିରିରୁ ବାହାର କରିବେ ଗାଁ ଲୋକ ମେଳ ହେଇକି। ଆମେ ସେଇଟା ରହିବୁ ସାର୍, ଆଉ ନହେଲେ ଆମେ ଆଉ କ'ଣ ଚଳିବୁ, କେମିତି ଖାଇବୁ? ଆଉ କେତେ ଆମ ଆକେ ଗାଁରେ ମିଶେଇବେନି ମୋତେ ଏମିତି ଲାଗୁଛି। ଏରା ଆଉ ଆକ ସାଙ୍ଗରେ ଚଳିଲେ ଚଳିପାରିବୁନି ଆକ ସାଙ୍ଗରେ।
ଜାଗା ଅଛି ସାର୍, ଗୋଟେ 10 ମାଣ ଜାଗା ମୋ ଜେଜେବାପାଙ୍କର ସାର୍, ଆମ ରେକର୍ଡ଼ ଜାଗା ସାର୍। ସେ ଜାଗାରେ ଆମେ ବର୍ଷା ଦିନରେ ଫସଲ ବି କରୁ ସାର୍। ଫସଲ କରିବା ହେତୁ ସେଇ ଜାଗା ଦେଇ ସାର୍ ଲୋକ ଯିବା ଆସିବା କରିକି ମୋ ଫସଲ, ଲୋକ ତ ଯାଆନ୍ତି ସାର୍, ମୋ ଫସଲ ବି ନଷ୍ଟ ହୁଏ, ଗାଈ ବଳଦ ବି ସେଇ ରାସ୍ତାରେ ପଳେଇ ଆସିକି ମୋ ଫସଲ ବି ନଷ୍ଟ କରିଦିଅନ୍ତି ସାର୍। ଫସଲ ନଷ୍ଟ କରିବା ହେତୁ ମୋତେ ଗାଁରେ ବି ଏକ ବଢ଼ିଆ ରଖିଛନ୍ତି ସାର୍, 5-7 ବର୍ଷ ହେଲାଣି ସାର୍। ସେମାନଙ୍କର କେଉଁ କାରଣରୁ କରିଛନ୍ତି ମୁଁ ବି କିଛି କହିପାରୁନି। ବାରମ୍ବାର ଆମେ ଥାନା ପ୍ରଶାସନକୁ ଯାଉଛୁ ବା ଜଣାଉଛୁ, ସେ ଆସିକି ସରପଞ୍ଚ ଆଉ ଆମର ଗ୍ରାମ ଯେଉଁ ଅଛନ୍ତି ସେକ୍ରେଟାରୀ ସଭାପତି ପରମାନନ୍ଦ ମଳିକ, ଏମାନେ ସାର୍ ବି ଆସିକି ଥାନା ଫାଣ୍ଡିରୁ ସାର୍ ଫାଇନାଲ୍ କରିକି ଆସୁଛନ୍ତି, କିନ୍ତୁ ଗାଁରେ ମୋତେ ଅଟକ କରିକି ରଖୁଛନ୍ତି, ବାସନ୍ଦ କରିକି ସାର୍। ଯେତେବେଳେ ମୋ ଫସଲ ଦେଇ ସାର୍ ଗାଈ ଖାଇଦେଲେ, ମୋ ଫସଲ ଦେଲେ ଯିବା ଆସିବା କଲେ, ତାପରେ ଯେତେବେଳେ ମୁଁ ବାଡ଼ ଦେଇଦେଇଛି ସାର୍, ମୋ ଘର ଚାରିପଟେ ସେମାନେ ଆସିକି ବାଡ଼ ଦେଇ ଦେଇଛନ୍ତି, କଣ୍ଟା ବାଡ଼ କରିକି ସାର୍ ରଖିଦେଇଛନ୍ତି। ତା ପ୍ରତିବଦଳରୁ ସାର୍ ମୋତେ ପାଣି ବି ବନ୍ଦ କରିଦେଇଛନ୍ତି, ଆଉ ବାହାରିବାକୁ ବାଟ ବି ନାହିଁ। ମୁଁ ପ୍ରଶାସନକୁ ଜଣାଇବା ହେତୁ ସାର୍ ପ୍ରଶାସନ କହିକି ଆସିକି ଦେଖେଇଲେ ସାର୍, ଦେଖିଲେ ଯେତେବେଳେ ସାର୍ ଆସିକି, ଯେତେବେଳେ ପ୍ରଶାସନ ଆସିଲେ ସାର୍, ଦେଖିଲେ ଯେତେବେଳେ ସେ ଟିକେ କହିଲେ ଯିବା ପାଇଁ ଖାଲି ବାଟ ଖୋଲିଦିଅ, ସେ ପାଣି ଯିବା ଆସିବା କରିବେ ଝାଡ଼ା। ସାର୍ ସକାଳୁ ସନ୍ଧ୍ୟା ହେଇଗଲାଣି, ହେଲେ ମୋ ପିଲା ପିଚିକା, ମୋ ବାପା ମା, ମୋ ଝିଅ ପୁଅ ସବୁ ଭିତରେ ଥାନ୍ତୁ ସାର୍। ଆମେ ଆସିକି ପ୍ରଶାସନକୁ ଜଣେଇଲୁ, ଆମର ଦୁଃଖ ଜଣେଇଲୁ ଯେତେବେଳେ ସାର୍ ପ୍ରଶାସନ ରାତି 10ଟା 11ଟା ଟାଇମ୍କି ଆସିଲେ ସାର୍। ଆସିବା ପରେ ପୋଲିସ ସାର୍, କଲେକ୍ଟର ସବ୍ କଲେକ୍ଟର ପାଖକୁ କିଛି ମୁଁ ଦୁଃଖ ଜଣେଇବି ବୋଲି ସାର୍, ସେଥିପାଇଁ ମୋତେ କିଛି ଉପକୃତ କଲେ। ସେମାନେ ମୋତେ ମାରିବାକୁ ତାରିବାକୁ ହେଉଛନ୍ତି ସାର୍। ଆଜି ମୁଁ ଜଙ୍ଗଲକୁ ଯାଇଥିବି, କାଲି ସାର୍ କେତେବେଳେ ରାତିରେ ଯାଇଥିବି କି ମୋ ଜଗାକୁ ଯାଇଥିବି ସାର୍, ମୋ ବାଇଗଣ ଭେଣ୍ଡି ଜହ୍ନି ଯାହା ଲଗେଇଛି ସାର୍, ସେଠି କନ୍ଧମୂଳ ଲଗେଇଛି, ଖାଇଦେବେ ସାର୍। ସେଇ ଟାଇମ୍ରେ ମୁଁ ଯଦି ଉଡ଼େଇବାକୁ ଯିବି ସାର୍, ମୋତେ ତ ମାରିଦେବେ। ମୁଁ ସାର୍ କେମିତି ବଞ୍ଚିବି? ମୋତେ ଟିକେ ସାହାଯ୍ୟ କଲେ ସାର୍ ମୁଁ କିଛି ଉପକୃତ ଆପଣଙ୍କ ପାଖରେ ହେଇପାରିବି ବୋଲି ଆସିଛି।
ହଁ, ସେ ଦୁଇ ଜଣ ଆସିଥିଲେ। ତାଙ୍କର ଯାହା କହିବା କଥା ଯେ ଗାଁରେ ଟିକେ ପ୍ରୋବ୍ଲେମ୍ କ'ଣ ଟିକେ ହେଇଛି, ସେ ଲିଖିତ ଭାବରେ ବି ଦେଇଛନ୍ତି। ତ ତାକୁ ମୁଁ ଇନକ୍ୱାରି କରିବା ପାଇଁ ଅଲରେଡ଼ି SDPO ଆଉ ଏ ଯେଉଁ ଆମ ତହସିଲଦାର ନୂଆ ଗାଁ ତାଙ୍କୁ ପଠାଇ ଦେଇଛି ଅଲରେଡ଼ି ହ୍ୱାଟ୍ସଆପ୍ରେ ତାଙ୍କର ପିଟିସନ୍ଟା। ତ ସେମାନେ ତଦନ୍ତ କରି ଇନକ୍ୱାରି ରିପୋର୍ଟ ଦେଲା ପରେ ହିଁ ଯାହା ଆଇନ ଅନୁଯାୟୀ ଯାହା ତାଙ୍କୁ ଇଏ କରାହେବ। କଙ୍ଗାରୁ କୋର୍ଟ ତ ଶୋଭନୀୟ ନୁହଁ ଆମ ସମାଜ ପାଇଁ। ତ ସେଇଥିରେ ଯେଉଁମାନେ ବି ଲିପ୍ତ ରହୁଛନ୍ତି ସେମାନଙ୍କୁ ନିହାତି ତାଙ୍କୁ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ନିହାତି ମିଳିବ।